ବିସ୍ଫୋରକ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ମାଇଣ୍ଡ ଜର୍ଜ ମୁଣ୍ଡାକୁ ଧରିଲା ଏସ୍ଆଇଟି। ଗିରଫ ଅଭିଯୁକ୍ତ ବାଙ୍କୋ ଅଞ୍ଚଳର ପଥର ଖଣିକୁ କରୁଥିଲେ ବିରୋଧ। ବିସ୍ଫୋରକ ଲୁଟ୍ ପାଇଁ ନକ୍ସଲଙ୍କ ସହ ରଚିଥିଲେ ବ୍ଲୁପ୍ରିଣ୍ଟ। ରଥଯାତ୍ରାରେ ପ୍ରଥମ ଥର ପାଇଁ ବ୍ୟବହାର ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଉତ୍ତରା ଛକରୁ ପୁରୀ ଯାଏଁ ସମସ୍ତ ଗତିବିଧି ଉପରେ ନଜର ରଖିବ ଏଆଇ କ୍ୟାମେରା। ଗହଳି ଓ ଭିଡ଼ ସ୍ଥାନର ଭିଜୁଆଲ ଉତ୍ତୋଳନ କରିବ ଏଆଇ। ସେପଟେ ରଥରେ ଅଣସେବାୟତ ଚଢ଼ିଲେ ଗିରଫ। ଡାଇରିଆ ସଙ୍କଟ ନେଇ ଚିନ୍ତା ବ୍ୟକ୍ତ କଲେ ବିଜେଡି ସୁପ୍ରିମୋ। 14 ଜଣଙ୍କର ମୃତ୍ୟୁ ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ନବୀନ। ଘଟଣାକୁ ରାଜ୍ୟ ସରକାର ହାଲୁକା ଭାବେ ନେଉଥିବା ଅଭିଯୋଗ। ରଜରେ କାଳ ହେଲା ବଣଭୋଜି। ଝରଣାରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ଶିମିଳିପାଳ ଲୁଲୁଙ୍ଗ ଅଞ୍ଚଳରେ ଅଘଟଣ। ସେପଟେ କୋରାପୁଟରେ ପାଣିକୁ ଡେଇଁ ଆତ୍ମହତ୍ୟା କଲେ ଯୁବକ ଯୁବତୀ। ଯାଜପୁର ଡାଇରିଆ ସ୍ଥିତିର ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ସହ 14 ଜଣିଆ ଟିମ୍ର ଆଲୋଚନା। ଜିଲ୍ଲାରେ ଆଜି ସକାଳୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ। ସରକାରଙ୍କୁ ଘେରିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଏବଂ ଆଜି ରଜ ସଂକ୍ରାନ୍ତି, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଦୋଳି ସାଙ୍ଗକୁ ପିଠା ମିଠା ପାନରେ ଜମୁଛି ଆସର। ଘଟଗାଁରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଦର୍ଶକ, ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁଣେରୁ କୁନ୍ଦମାଲା ଇନ୍ଦ୍ରାୟଣୀ ନଦୀ ପୋଲ ଭୁଶୁଡ଼ିଛି ଆଉ ଏଥିରେ 25 ଜଣ ଭାସି ଯାଇଛନ୍ତି। 6 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ବି ଆସୁଛି। 25ରୁ ଅଧିକ ପର୍ଯ୍ୟଟକ ଭାସି ଯାଇଥିବା ସୂଚନା। ଇଏ ବଡ଼ ଖବର। ନଦୀ ଉପରେ ଥିବା ପୋଲର ଅଧା ଭାଗ ଭୁଶୁଡ଼ି ପଡ଼ିଲା, ଅର୍ଥାତ୍ ଅଧାରୁ ପୋଲଟି ଭାଙ୍ଗି ଯାଇଛି ଆଉ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି ପୁଣେରୁ, ଯେତେବେଳେ କି 6 ଜଣ ଟୁରିଷ୍ଟ ବା ପର୍ଯ୍ୟଟକ ସେମାନଙ୍କର ମୃତ୍ୟୁ ହୋଇଛି ଏ କଥା ନେଇକି କୁହାଯାଉଛି ଏବଂ 25ରୁ ଅଧିକ ବର୍ତ୍ତମାନ ସମୟରେ ବୁଡ଼ି ଯାଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି। ଯେତେବେଳେ ପୁଣେ ଇନ୍ଦ୍ରାଣୀ ନଦୀ ଉପରେ ଯୋଉ ବ୍ରିଜଟି ରହିଥିଲା ତାହା ଭୁଶୁଡ଼ି ପଡ଼ିଛି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ କିଭଳି ଭାବରେ ବ୍ରିଜଟି ଭୁଶୁଡ଼ି ପଡ଼ିଛି ଆଉ ତା ଭିତରେ ନଦୀର ପାଣି ସୁଅ କାଟିକି ଆଗକୁ ଆଗକୁ ବଢି ଚାଲିଛି, ତ ଅନ୍ୟପଟେ ଲୋକମାନଙ୍କର ଗହଳି। ବ୍ରିଜଟି ଭୁଶୁଡ଼ି ପଡ଼ିଛି, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ତା ଭିତରେ ଯଦି ଆପଣ ଦେଖିବେ, ଏନଡିଆରଏଫ ଟିମ୍ ଠାରୁ ଆରମ୍ଭ କରିକି ରିଲିଫ ୱାର୍କର ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ କୁହାଯାଉଛି 8 ଜଣଙ୍କୁ ଏ ଭିତରେ ଉଦ୍ଧାର କରାଯାଇଛି। 2 ଜଣ ମହିଳା ଏପର୍ଯ୍ୟନ୍ତ ବ୍ରିଜ ତଳେ ଫସି ରହିଛନ୍ତି, ଯାହା ସୂଚନା ମଧ୍ୟ ରହିଛି। ଏ ଏରିଆଟିକୁ ବା ଅଞ୍ଚଳଟିକୁ ଯଦି ଦେଖିବେ, ପୁଣେର ଯଦି ଆପଣ ଦେଖିବେ ଗ୍ରାମାଞ୍ଚଳରେ ଅବସ୍ଥିତ ରହିଛି, ମାଭାଲ ଏରିଆରେ ରହିଛି ଏବଂ ଏ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ରହିଥିଲା ମୌସୁମୀ ବିଭାଗ ପକ୍ଷରୁ ବା ପାଣିପାଗ ବିଭାଗ ପକ୍ଷରୁ। ଏବଂ ପୁଣେ, ପିମ୍ପ୍ରି ଛିନ୍ଦୱାଡ଼ା ଏ ଅଞ୍ଚଳରେ ଯଦି ଆପଣ ଦେଖିବେ, ଲଗାତାର ଭାବରେ 2 ଦିନ ହେଲା ପ୍ରବଳ ବର୍ଷା ଜାରି ରହିଛି। ଏସବୁ ଭିତରେ ଇଏ ଅଞ୍ଚଳରେ 2 ଦିନ ହେଲା ବର୍ଷା କାରଣରୁ ବ୍ରିଜ ଅତ୍ୟନ୍ତ କୋଲାପ୍ସ ହେଇଯାଇଛି ବା ବ୍ରିଜ ଭାଙ୍ଗି ଯାଇଛି ବୋଲି କୁହାଯିବ। ଏବଂ ଇଏ ବ୍ରିଜକୁ ନେଇକି ପୂର୍ବରୁ ଚିନ୍ତା ବ୍ୟକ୍ତ ମଧ୍ୟ କରାଯାଇଥିଲା, ୟାର ଷ୍ଟ୍ରକ୍ଚରାଲ ସେଫ୍ଟିକୁ ନେଇକି ଚିନ୍ତା ବ୍ୟକ୍ତ ମଧ୍ୟ କରାଯାଇଥିଲା ଏବଂ ଏ ବ୍ରିଜଟି ପୁରୁଣା ମଧ୍ୟ ରହିଛି। ଏ ବ୍ରିଜର ବର୍ତ୍ତମାନ ସମୟର ସ୍ଥିତି ଏତେ ଭଲ ନଥିଲା ଏବଂ 4-5 ବର୍ଷ ତଳେ ମଧ୍ୟ ଏ ବ୍ରିଜର କାମ ମଧ୍ୟ ହେଇଥିଲା। ଏ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବେ, ଯୋଉ ପର୍ଯ୍ୟଟକ ମାନେ ରହିଥିଲେ ଏ ବ୍ରିଜର ସ୍ଥିତିକୁ ନେଇକି ସେମାନେ ଜାଣିନଥିଲେ ଠିକ ଭାବରେ ଯେ ବ୍ରିଜର ସ୍ଥିତିକୁ ନେଇକି। କିନ୍ତୁ ଯେତେବେଳେ ପ୍ରବଳ ଜୋରେ ବର୍ଷା ଲାଗି ରହିଥିଲା ଲଗାତାର 2 ଦିନ ଧରିକି, ଆଉ ସେତେବେଳେ ବ୍ରିଜ ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି, ଅଧାରୁ ବ୍ରିଜଟି ଭୁଶୁଡ଼ି ପଡ଼ିଛି ବୋଲି କୁହାଯାଇପାରିବ। ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି, ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏବେ ବି ଅନେକ ଭାସି ଯାଇଛନ୍ତି। ତା ଭିତରେ ବ୍ରିଜ ତଳେ ମଧ୍ୟ 2 ଜଣ ମହିଳା ଫସିଥିବା ନେଇକି କୁହାଯାଉଛି। ଏବଂ ଇଏ ହେଉଛି ସେ ବ୍ରିଜଟି। ଯଦିଓ ବ୍ରିଜରେ ଗାର୍ଡୱାଲ ରହିଥିଲା, କିନ୍ତୁ ବ୍ରିଜଟି ଯେହେତୁ ପୁରୁଣା ରହିଛି, ବ୍ରିଜର ସମ୍ପୂର୍ଣ୍ଣ ଭାଗକୁ ଯଦି ଆପଣ ଦେଖିବେ, ତାର ଯୋଉ ଚିତ୍ର ରହିଛି ବା ପାରିପାର୍ଶ୍ୱିକ ସ୍ଥିତି ରହିଛି, ବ୍ରିଜଟି ଯେହେତୁ ପୁରୁଣା ରହିଛି, ଅତ୍ୟଧିକ ବର୍ଷା ବା ଭିନ୍ନ ଭିନ୍ନ କାରଣରୁ ଏ ବ୍ରିଜଟି ଭାଙ୍ଗିଛି। ଯେତେବେଳେ ପୂର୍ବରୁ ମଧ୍ୟ କାମ ହେଇଥିଲା। ଘଟଣାସ୍ଥଳରେ ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚିଛି, ଅନ୍ୟ ଟିମ୍ ମଧ୍ୟ ଆସିକି ପହଞ୍ଚୁଛନ୍ତି, ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଇଏ ହେଉଛି ଇନ୍ଦ୍ରାୟଣୀ ନଦୀର ଚିତ୍ର, ଯେତେବେଳେ କି ପ୍ରବଳ ବର୍ଷା ଫଳରେ ପାଣି ବର୍ତ୍ତମାନ ସମୟରେ ବହୁତ ଅଧିକ ରହିଛି, ପାଣିର ସ୍ରୋତ ମଧ୍ୟ ପ୍ରଖର ରହିଛି। ଆଉ ଏଭଳି ସ୍ଥିତିରେ ଯେତେବେଳେ ଲୋକମାନେ ବା ପର୍ଯ୍ୟଟକମାନେ ସେଠିକି ବୁଲିବା ପାଇଁ ଯାଇଛନ୍ତି, ବା ଯଦି କୁହାଯାଇ ପାରିବ ସେ ବ୍ରିଜ ଉପରେ ମଧ୍ୟ କିଛି ଲୋକ ରହିଥିଲେ ଏବଂ ପାଖାପାଖି 25-30 ଲୋକ ରହିଥିଲେ ଏକଥା ମଧ୍ୟ କୁହାଯାଉଛି। ଅଧିକ ଅପଡେଟ୍ ମଧ୍ୟ ପରବର୍ତ୍ତୀ ସମୟରେ ଆସିବ। ଆଉ ସମସ୍ତେ ସେ ନଦୀ ପାଣିରେ ଗଳି ପଡ଼ିଛନ୍ତି ଆଉ ନଦୀର ପ୍ରଖର ସ୍ରୋତ ଭିତରେ 25 ଜଣ ଭାସି ଯାଇଛନ୍ତି, 6 ଜଣଙ୍କର ମୃତ୍ୟୁ ହେଇଛି, ଯାହା ପ୍ରାରମ୍ଭିକ ସୂଚନା ମଧ୍ୟ ଆସିଛି। ଏବଂ ଇଏ ସୂଚନା 2 ମାସ ହେବ ପୋଲକୁ ମଧ୍ୟ ବନ୍ଦ କରାଯାଇଥିଲା, କିନ୍ତୁ କଟକଣା ନ ମାନି ପୋଲ ଉପରେ ଲୋକମାନେ ଭିଡ଼ ଜମେଇଥିଲେ ଏବଂ ଏଠି ମଧ୍ୟ ଲୋକମାନଙ୍କର ଭିଡ଼ ଜମେ ଯେତେବେଳେ ଇଏ ଗୋଟେ ପପୁଲାର ବା ଲୋକପ୍ରିୟ ଟୁରିଷ୍ଟ ଡେଷ୍ଟିନେସନ ବା ପର୍ଯ୍ୟଟନ ସ୍ଥଳୀ କୁହାଯାଇପାରିବ, ଆଉ ସେଠି ଏଭଳି ଏକ ଅଘଟଣ ସାମ୍ନାକୁ ଆସୁଛି।